सहनाववतु सहनौ भुनक्तु सह वीर्यं करवावहै तेजस्विनो वधितमस्तु मा विद्विषावहै। ॐ शान्तिः शान्तिः शान्तिः। जन्मादस्य यतो नयादितरत चार्थेष्वभिज्ञस्वराट् तेन ब्रह्महृदायादिकवयो मुह्यन्ति यत्सूरयो। तेजोवारि मृदां यथा विनिमयो यत्र त्रिसर्गो मृषा। ध्याम्ना स्वेन सदा निरस्तकुहकं सत्यं परं ଧୀମହି। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ, ସୃଷ୍ଟି ସ୍ଥିତି ପ୍ରଳୟର ଏକମାତ୍ର ନିୟାମକ, ଯିଏ ଜନ୍ମ ଆରମ୍ଭରେ, ମୃତ୍ୟୁରେ ଏବଂ ମଧ୍ୟାହ୍ନ ସମୟରେ ଜୀବ ସହିତ ଓତପ୍ରୋତ ଭାବରେ ଜଡ଼ିତ ହୋଇଥାନ୍ତି, ସେ ହେଉଛନ୍ତି କିଏ? ସତ୍ୟଂ ପରମ ଧୀମହି, ସେଇ ସତ୍ୟ ସ୍ୱରୂପ ଭଗବାନ। ସତ୍ୟର ଶରଣ, ସତ୍ୟର ସନ୍ଧାନ, ସନାତନ ଧର୍ମ ନୀତି। ସତ୍ୟ ପଥ ଛାଡ଼ି ଆନ ପଥେ ମାଡ଼ି ଧର୍ମର ନାହିଁ ସ୍ଥିତି। ସତ୍ୟ ସଂଗ୍ରାମରେ ସତ୍ୟ ସେବକର ଅଙ୍ଗେ ଲାଗେ ଯେବେ ପ୍ରାସ, ସହି ନ ପାରନ୍ତି ସତ୍ୟରୂପୀ ହରି, ଏହା ମୋ ଦୃଢ଼ ବିଶ୍ୱାସ। ପରମ କାରୁଣିକ ଶ୍ରୀ ଶ୍ରୀ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କୁହନ୍ତି, ସତ୍ୟର ଶରଣ, ଆମ ସମସ୍ତଙ୍କର ଶରଣ ତ ହେଉଛନ୍ତି ମହାପ୍ରଭୁ। ସତ୍ୟଂ ପରମ ଧୀମହି, ସତ୍ୟ ସ୍ୱରୂପ ଭଗବାନ। ସତ୍ୟ ଶିବ ସୁନ୍ଦର ହେ ସଂସାର କାରଣ, ଶରଣ ରକ୍ଷଣ ସର୍ବ ସଙ୍କଟ ନାଶନ, ସୁଖ ଶାନ୍ତି ପ୍ରେମ ଦାତା, ସବୁରି ଅନ୍ତର୍ଯାମୀ ବିଶ୍ୱ ପିତା ମାତା। ଯେ ସତ୍ୟ ସେ ଶିବ, ସେ ସୁନ୍ଦର। ସତ୍ୟ ଶିବ ସୁନ୍ଦର ହେ ସଂସାର କାରଣ। ଏ ସଂସାରର ଯିଏ ହେଉଛନ୍ତି କାରଣ, ଯିଏ ସୃଷ୍ଟି ସ୍ଥିତି ପ୍ରଳୟର ଏକମାତ୍ର ନିୟାମକ, ଯାହାଙ୍କୁ ଶ୍ରୀମଦ ଭାଗବତରେ କୁହନ୍ତି, ହେ ପ୍ରଭୁ, ଆପଣ ହେଉଛନ୍ତି କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସାମର୍ଥ, ସୂର୍ଯ୍ୟ ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ। ସର୍ଜନା କରିବା, ପାଳନ କରିବା ଏବଂ ସଂହାର କରିବା, ଇଏ ତ ଆପଣଙ୍କର ଖେଳ, ବାଁ ହାତର ଖେଳ। ସେଇ ସତ୍ୟ ସ୍ୱରୂପୀ ଭଗବାନ ଯିଏ ଥିଲେ, ଯିଏ ଅଛନ୍ତି, ଯିଏ ରହିବେ, କେବଳ କେବଳ ସୃଷ୍ଟିରେ ଯେତେବେଳେ କେହି ନଥିଲେ, ସେଇ ସତ୍ୟ ସ୍ୱରୂପୀ ଭଗବାନ ହିଁ ଥିଲେ, ସେଇ ଅଛନ୍ତି। ସୃଷ୍ଟି ପ୍ରଳୟ ହୋଇଗଲା ପରେ ମଧ୍ୟ ଯାହାଙ୍କର ସ୍ଥିତି ରହିଥାଏ, ବଜାୟ ରହିଥାଏ, ସେଇ ହେଉଛନ୍ତି ସତ୍ୟ ସ୍ୱରୂପୀ ଭଗବାନ। ତେଣୁ ତାଙ୍କର ଶରଣ ନେବା ହେଉଛି ସନାତନ ଧର୍ମର ପ୍ରଥମ ନୀତି। ସତ୍ୟର ଶରଣ, ସତ୍ୟର ସନ୍ଧାନ, ସନାତନ ଧର୍ମ ନୀତି। ସତ୍ୟ ପଥ ଛାଡ଼ି ଆନ ପଥେ ମାଡ଼ି ଧର୍ମର ନାହିଁ ସ୍ଥିତି। ସତ୍ୟକୁ ଛାଡ଼ି କ'ଣ ଅନ୍ୟ କିଛି ଧର୍ମ ଅଛି? ସେଇଥିପାଇଁ ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କୁହନ୍ତି, ସତ୍ୟ ଅହିଂସା ମାନବ ଧର୍ମ, ମରମ ବୁଝି କରହୋ କର୍ମ। ସତ୍ୟକୁ ଛାଡ଼ି ଧର୍ମ ନାହିଁ, ଆନରେ ମାତି ନହୁଅ ବାଇ। ତ ସେ ସତ୍ୟ କିଏ? ସତ୍ୟ ହେଉଛନ୍ତି ସାକ୍ଷାତ ଭଗବାନ ଈଶ୍ୱର। ଯେମିତି ଚାରୋଟି ଯୁଗ ଅଛି, ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳି ଯୁଗ। ଚାରି ଯୁଗରେ ଭଗବାନ ବିରାଜମାନ କରିଛନ୍ତି। ସତ୍ୟଂ ପରମ ଧୀ, ସେ ସତ୍ୟରେ ଥିଲେ, ସେ ତ୍ରେତୟାରେ, ସେ ଦ୍ୱାପରରେ, ସେ କଳିରେ, ଅନନ୍ତ ଯୁଗ ଧରି ଯେଉଁ ଭଗବାନ ବିରାଜମାନ କରିଛନ୍ତି, ସେ ମହାପ୍ରଭୁ ଜଗନ୍ନାଥଙ୍କ ଛଡ଼ା ଆଉ କିଏ ହେଇପାରନ୍ତି? ଯେମିତି ଆମେମାନେ ସମସ୍ତେ ଜାଣିଛନ୍ତି, ଗୋଟିଏ ବର୍ଷ ପାଇଁ 12ଟି ମାସର ଆବଶ୍ୟକତା ଅଛି। 12 ମାସରେ ଗୋଟିଏ ବର୍ଷ ହୁଏ। 4,32,000 ବର୍ଷରେ କଳିଯୁଗର ପରମାୟୁ। କଳିଯୁଗର 2 ଗୁଣ ଅର୍ଥାତ୍ 8,64,000 ବର୍ଷ ହେଉଛି ଦ୍ୱାପର ଯୁଗର ପରମାୟୁ। କଳିଯୁଗର 3 ଗୁଣ ହେଉଛି ତ୍ରେତୟା ଯୁଗ। କଳିଯୁଗର 4 ଗୁଣ ହେଉଛି ସତ୍ୟ ଯୁଗ। ଏକ ସତ୍ୟ, ଏକ ତ୍ରେତୟା, ଏକ ଦ୍ୱାପର, ଏକ କଳି ହେଲେ ତାକୁ ଏକ ଚତୁର୍ଯୁଗ ବୋଲି କୁହାଯାଏ। ଯେତେବେଳେ 71 ଗଣ୍ଡା ଚତୁର୍ଯୁଗ ହୁଏ, ସେତେବେଳେ ଗୋଟିଏ ମନୁ ଭୋଗ ହୁଏ। 14ଟି ମନୁ ହେଲେ ଗୋଟିଏ କଳ୍ପ ହୁଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳ୍ପ କଳ୍ପ ଧରି ଏଇ ପରମ ପାବନ ପୁରୁଷୋତ୍ତମ ଧାମ ଶ୍ରୀକ୍ଷେତ୍ରରେ ବିରାଜମାନ କରିଥିବାରୁ ସେଇ ବଟର ନାଁ ହେଉଛି କଳ୍ପବଟ। ଯିଏ କଳ୍ପ କଳ୍ପ ଧରି କେତେ କୋଟି ବର୍ଷ ବିତିଗଲାଣି, ତାର ହିସାବ କିଏ ବା ଦେଇପାରିବ? କେତେ ଯୁଗ କି ଶ୍ଵେତବରାହ କଳ୍ପରୁ ପଦ୍ମ କଳ୍ପ ପର୍ଯ୍ୟନ୍ତ ତ ବ୍ରହ୍ମାଙ୍କର ଯେଉଁ ଦିବ୍ୟ ବର୍ଷ, ସେ କେତେ ଥର କେତେ ବ୍ରହ୍ମା ଜନ୍ମ ହେଲେଣି, କେତେ ବ୍ରହ୍ମାଙ୍କର ମୃତ୍ୟୁ ହେଲାଣି, ତାର ମଧ୍ୟ ହିସାବ କିଏ ଦେଇପାରିବେନି। ତ ଯେଉଁ ମହାପ୍ରଭୁ ଜଗନ୍ନାଥ, ଯାହାଙ୍କୁ ଜାଣିବା ପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଏହି ଜଗନ୍ନାଥ ମୂରତି ଚାରି ବେଦେ ଗୁପତ ଯନ୍ତ୍ର ମନ୍ତ୍ର ଭେଦ କରିଣ, ଗୁରୁ କହନ୍ତି ତତ୍ତ୍ୱ ଭଜ ନୀଳାଚଳ ପତିଙ୍କି ଏକାକ୍ଷର ପ୍ରମାଣ। ଯେ ଯେତେ ମାର୍ଗେ ଭ୍ରମାଇଲେ କେଭେ ନ ହେବୁ ଭ୍ରମ। ଆଜି ତ ଆମେ ସମସ୍ତେ ଭ୍ରମରେ ପଡ଼ିଯାଉଛେ। ଯୋଉଠି ଚମତ୍କାର ସେଇଠି ନମସ୍କାର। କିନ୍ତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯୁଗ ଯୁଗ ଧରି, କାଳ କାଳ ଧରି, କଳ୍ପ କଳ୍ପ ଧରି ବିରାଜମାନ କରିଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଏହି ଜଗନ୍ନାଥ ମୂର୍ତ୍ତି ଚାରି ବେଦେ ଗୁପତ। ଋକ୍, ସାମ, ଯଜୁ, ଅଥର୍ବ ଚାରି ବେଦରେ ଗୁପ୍ତ ଭାବରେ ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି। ଯେମିତି ଋଗ୍ବେଦର ଦଶମ ମଣ୍ଡଳର 155ତମ ସୂକ୍ତରେ କୁହାଯାଇଛି, ଅଦୋ ଯଦାରୁ ପ୍ଲବତେ ସିନ୍ଧୁ ପାରେ ଅପରୁଷମ ତଦା ରଭସ ଦ୍ରୁହଣୋ ତେନ ଗଚ୍ଛ ପରସ୍ତରମ। ଏ ଋଗ୍ବେଦ ଦଶମ ମଣ୍ଡଳ 155ତମ ସୂକ୍ତ। ଭଗବାନ ବେଦବ୍ୟାସ କେତେ ଜାଗାରେ ଭଗବାନଙ୍କର ସ୍ଥିତି ସମ୍ପର୍କରେ ଅନେକ ଶାସ୍ତ୍ର ପୁରାଣରେ କହିଛନ୍ତି, କିନ୍ତୁ ବେଦ ହେଉଛନ୍ତି ସାକ୍ଷାତ ଭଗବାନ। ବେଦ ଅପୁରୁଷୟା, ତାଙ୍କୁ କୌଣସି ପୁରୁଷ ସୃଷ୍ଟି କରିନାହାନ୍ତି। ବେଦକୁ ସାକ୍ଷାତ ଭଗବାନ ବୋଲି କୁହାଯାଆନ୍ତି। ତ ସେଇ ବେଦରେ, ଋକ୍ ବେଦରେ ମହାପ୍ରଭୁଙ୍କ ସମ୍ପର୍କରେ କୁହାଯାଉଛନ୍ତି, ଆଜି ମଧ୍ୟ ସେଇ ଦିବ୍ୟ ଦାରୁ ମହୋଦଧି କୂଳରେ ବିରାଜମାନ କରିଛନ୍ତି। ତଦାରଭସ୍ୟ ଦ୍ରୁହଣ, ହେ ଦୁଃଖରେ ହଣା ଖାଉଥିବା ବ୍ୟକ୍ତିମାନେ, ଆମେ ଏମିତି କେହି ବ୍ୟକ୍ତି ନାହିଁ ଯାହା ଭିତରେ ଦୁଃଖ ନାହିଁ। କୁହନ୍ତୁ ତ, କାହାର ଦୁଃଖ ନାହିଁ? କୋଇ ତନ ଦୁଃଖୀ, କୋଇ ମନ ଦୁଃଖୀ, ଧନ ବିନୁ ରହେ ଉଦାସ, ତୁଳସୀ କହେ ସବ ଜୀବ ଦୁଃଖୀ, ସୁଖୀ ହରିକେ ଦାସ। କାହା ଦେହ ଭଲ ନାହିଁ ସେ ଦୁଃଖୀ, କାହାର ମନ ଭଲ ନାହିଁ ସେ ଦୁଃଖୀ, କାହା ପାଖରେ ଧନ ନାହିଁ ସେ ଦୁଃଖୀ। ତାହେଲେ କିଏ ଦୁଃଖୀ ନୁହଁ ସଂସାର ଭିତରେ? ପୁଣି ଦୀନ କହେ ଧନବାନ ସୁଖୀ, ଧନବାନ କହେ ସୁଖୀ ରାଜା କୋ ଭାରି, ରାଜା କହେ ମହାରାଜା ସୁଖୀ, ମହାରାଜା କହେ ସୁଖୀ ଇନ୍ଦ୍ର କୋ ଭାରି, ଇନ୍ଦ୍ର କହେ ଚତୁରାନନ ସୁଖୀ, ଚତୁରାନନ କହେ ସୁଖୀ ବିଷ୍ଣୁ କୋ ଭାରି, ତୁଳସୀ କହେ ସବ ଜୀବ ଦୁଃଖୀ, ହରି ଭକ୍ତି ବିନା ସବ ଜୀବ ଦୁଃଖାରୀ। ଆମେ ଅନ୍ୟର ସୁଖ ଦେଖିଲେ ନିଜେ ଦୁଃଖିତ ହେଇଯାଉ। କାହିଁକି ନା ସିଏ ଭଲରେ ଅଛି, ମୁଁ ତ ଭଲରେ ରହିଲିନି। ସେ ଏତେ ଟଙ୍କା ଦରମା ପାଉଛି, ମୋ ପାଖରେ ସେତିକି ନାହିଁ। ତାର ଏତେ ମାନ ସମ୍ମାନ ଅଛି, ମୋର କିଛି ନାହିଁ। ସେ ବହୁତ ଭଲ ଘରେ ରହୁଛି, ମୋର ଘର ଭଲ ନାହିଁ। ତାର ବଢ଼ିଆ ଗାଡ଼ି, ମୋ ପାଖରେ ଗାଡ଼ି ନାହିଁ। ଏସବୁ ଜିନିଷ ଅନ୍ୟର ସୁନ୍ଦରତା ଦେଖିଲେ, ଅନ୍ୟର ସୌନ୍ଦର୍ଯ୍ୟ ଦେଖିଲେ, ଅନ୍ୟର ପ୍ରତିପତ୍ତି ଦେଖିଲେ, ଅନ୍ୟର ଶୌର୍ଯ୍ୟ ବୀର୍ଯ୍ୟ ତେଜକୁ ଦେଖିଲେ ଆମେ କ'ଣ କରେ? ନିଜକୁ ଶଙ୍କିତ ମନେ କରେ। ତେଣୁ ଆମେ ଦୁଃଖୀ ହେଇଯାଏ ଅନ୍ୟର ସୁଖ ଦେଖିକିରି। ତେଣୁ ଯିଏ ଅନ୍ୟର ସୁଖ ଦେଖି ନିଜେ ଦୁଃଖୀ ହେଲା, ତ ସେ ସବୁବେଳେ ଦୁଃଖରେ ରହିବ। ତେଣୁ ଯିଏ ଦରିଦ୍ର ଲୋକ ସିଏ ଭାବୁଛି ଧନୀ ଲୋକ ସୁଖରେ ଅଛି। ଯିଏ ଧନୀ ଲୋକ ସିଏ ଭାବୁଛି ସୁଖରେ କିଏ ଅଛି? ଯେମିତି ରାଜାମାନେ, ରାଜା ଆଜିକାଲି ଯଦିଓ ରାଜ ନାହିଁ, ରାଜନେତାମାନେ ସୁଖରେ ଅଛନ୍ତି ବୋଲି ସେ ଭାବୁଛି। ରାଜାମାନେ ଭାବୁଛନ୍ତି ତାଙ୍କଠୁ ଉପର ପାହ୍ୟାରେ ଯିଏ ଅଛନ୍ତି ମହାରାଜାମାନେ ସୁଖରେ ଅଛନ୍ତି। ମହାରାଜା କହୁଛନ୍ତି, ନାଇଁ, ମୁଁ କ'ଣ ସେଇ ସୁଖରେ ଅଛି? ଇନ୍ଦ୍ର ଯେଉଁ ସୁଖରେ ଅଛନ୍ତି ସେ ସୁଖ କ'ଣ ମୋତେ ମିଳୁଛି? କିନ୍ତୁ ଇନ୍ଦ୍ର କହୁଛନ୍ତି, ନା ନା ନା, ମୁଁ ସୁଖରେ ନାହିଁ, ମୋ ଠାରୁ ବେଶୀ ସୁଖ ଭୋଗ କରୁଛନ୍ତି ବ୍ରହ୍ମା। ବ୍ରହ୍ମା କହିଲେ, ନାଇଁ ମୋର କ'ଣ ସେ ସୁଖ ଅଛି? ବ୍ରହ୍ମାଣ୍ଡ ମାଳ ମାଳ ହେଇଯା ଲୋମକୂପେ ବିରାଜଇ। ଯେଉଁ ଭଗବାନଙ୍କର ପ୍ରତ୍ୟେକ ଲୋମକୂପରେ ମାଳ ମାଳ ବ୍ରହ୍ମାଣ୍ଡ, ମୁଁ ଗୋଟିଏ ଛୋଟିଆ ବ୍ରହ୍ମାଣ୍ଡରେ ବ୍ରହ୍ମା ହେଇଛି। ତେଣୁ ସୁଖରେ ଭଗବାନ ବିଷ୍ଣୁ ଅଛନ୍ତି। କିନ୍ତୁ ଗୋସ୍ୱାମୀ ତୁଳସୀ ଦାସ ମହାରାଜ କହୁଛନ୍ତି, ଏଗୁଡ଼ା କେହି ସୁଖରେ ନାହାନ୍ତି। କାହିଁକି? ତୁଳସୀ କହେ ସବ ଜୀବ ଦୁଃଖୀ, ହରି ଭକ୍ତି ବିନା ସବ ଜୀବ ଦୁଃଖାରୀ। ସମସ୍ତେ ଦୁଃଖୀ, ଦୁଃଖୀ, ଦୁଃଖୀ। ଯଦି ହରିଭକ୍ତି ନାହିଁ, ଇଏ ସମସ୍ତେ ଦୁଃଖୀ। ତ ଯେତେବେଳେ ହରିଭକ୍ତି ଭିତରେ ଆସିଯାଏ, ଯଦୃଚ୍ଛା ଲାଭ ସନ୍ତୁଷ୍ଟ, ମହାପ୍ରଭୁ ମୋତେ ଯେମିତି ରଖିଛନ୍ତି ମୁଁ ବଡ଼ ଖୁସିରେ ଅଛି, ମୁଁ ଆପଣଙ୍କ ପାଖରେ ଅଛି। ଆଉ ଇଏ ଧନ ମାନ ସମ୍ମାନ ସବୁ ଥାଇ ଯଦି ଜୀବନରେ ପ୍ରଭୁ ନ ଆସିଲେ, ଯଦି ଜୀବନରେ ଗୁରୁ ନ ଆସିଲେ, ଏଗୁଡ଼ିକ ଥାଇକି ଲାଭ କ'ଣ ଅଛି? ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ। କିଛି ବି ନଥାଇ ତୁମେ ଯଦି ଅଛ, କିଛି ବି ନଥାଇ ତୁମେ ଯଦି ଅଛ, ସବୁ ଅଛି ଜୀବନରେ, ସବୁ ଅଛି ଜୀବନରେ। ହେ ମହାପ୍ରଭୁ, ମୋର ଧନ ନଥାଇପାରେ, ମୋର ମାନ ନଥାଇପାରେ, ମୋ ପାଖରେ ସମ୍ମାନ ନଥାଇପାରେ, ମୋ ପାଖରେ ଜ୍ଞାନ ନଥାଇପାରେ, ମୋ ପାଖରେ ବିଜ୍ଞାନ ନଥାଇପାରେ, ମୋ ପାଖରେ ପ୍ରଯୁକ୍ତି ବିଦ୍ୟା ନଥାଇପାରେ, କିନ୍ତୁ ଆପଣ ତ ମୋ ପାଖରେ ଅଛନ୍ତି, ମୁଁ ତ ଆପଣଙ୍କ ପାଖରେ ଅଛି। ସବୁ ଥାଇ ଯଦି ତୁମେ ନାହଁ ପ୍ରଭୁ, କିଛି ନାହିଁ ଜୀବନରେ। କିଛି ବି ନଥାଇ ତୁମେ ଯଦି ଅଛ, ସବୁ ଅଛି ଜୀବନରେ। ଭକ୍ତ ପାଖରେ ଯଦି ଆଉ କେହି ବି ନଥାନ୍ତି, ତାର ମାନ ସମ୍ମାନ ଧନ କିଛି ନଥାଏ, ସେ ଭଗବାନଙ୍କ ପାଖରେ ଅଛି, ତାଠୁ ବଡ଼ ସୁଖ ଆଉ କ'ଣ ଅଛି? ସମ୍ପଦେ ବିପଦେ ତୁମେ ହିଁ ଭରସା, ଆନ କାହାଠାରେ ନ ବଳୁ ମୋ ଆଶା। ଦୀନ ବୈକୁଣ୍ଠେ ନ କରି ନିରାଶା, ଅଳପେ ଅନାଇ ଦେଖ। ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ। ଭକ୍ତ ଚାହେଁ, ହେ ମହାପ୍ରଭୁ, ସମ୍ପଦରେ ଆପଣ, ବିପଦରେ ଆପଣ, ମାନରେ ଆପଣ, ଅପମାନରେ ଆପଣ, ସମ୍ମାନରେ ଆପଣ। କାହିଁକିନା ଏ ଜୀବନେ ଯେତେ ଦେଲଣି ଯାତନା, ମାନ ଅପମାନ ଆବର ଲାଞ୍ଛନା, ଜାଣିଛି ଏସବୁ ତୁମରି ଛଳନା, ସେ ପାଇଁ ନୁହେଁ ବିମୁଖ। ପ୍ରଭୁ, ମୁଁ ଜାଣିଛି ଏ ମାନ ଭିତରେ ଆପଣ ଅଛନ୍ତି, ଏ ଅପମାନ ଭିତରେ ବି ଆପଣ ଅଛନ୍ତି। ସବୁ ତୁମେ, ସବୁ ତୁମେ, ସବୁ ତୁମେ, ସବୁ ଆପଣ କଲାବାଲା। ତେଣୁ ଯିଏ ସବୁଠାରେ ସମସ୍ତଙ୍କ ଭିତରେ ସର୍ବତ୍ର ଭଗବାନଙ୍କୁ ଦର୍ଶନ କରେ, ସେ ପରମ ଭକ୍ତ। ଭାବେ ପ୍ରଭୁ, ଯାହା ଘଟୁଛି ସବୁ ଆପଣଙ୍କ ଇଚ୍ଛା, ଆପଣଙ୍କୁ ଛାଡ଼ି ତ କିଛି ଘଟଣା ଘଟେ ନା। ତେଣୁ ସେଇ ଭଗବାନ ହେଉଛନ୍ତି ସତ୍ୟ। ଭଗବାନ ବେଦବ୍ୟାସ ଏବଂ ନିଜେ ଭଗବାନ ବେଦ କହୁଛନ୍ତି, ତାଙ୍କର ଆରାଧନା କର। ତଦାରଭସ୍ୟ ଦ୍ରୁହଣ, ହେ ଦୁଃଖରେ ହଣା ଖାଉଥିବା ବ୍ୟକ୍ତିମାନେ, ତାଙ୍କର ଆରାଧନା କର। ମହାପ୍ରଭୁଙ୍କର ଆରାଧନା କଲେ ମହାପ୍ରଭୁ କ'ଣ କରିବେ? ବଡ଼ ସୁନ୍ଦର ଭାବରେ ସ୍କନ୍ଦ ପୁରାଣରେ ଭଗବାନ ବେଦବ୍ୟାସ କହୁଛନ୍ତି, ଖଣ୍ଡନାତ ସର୍ବଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବାତ ଦାରୁ ରୂପମ ହି ପରଂ ବ୍ରହ୍ମ ବିଧୀୟତେ। ବଡ଼ ସୁନ୍ଦର ଭାବରେ ସ୍କନ୍ଦ ପୁରାଣ ଭଗବାନ ବେଦବ୍ୟାସ କହୁଛନ୍ତି, ଆମ ଦୁଃଖକୁ ଆଉ ଆମ ପରିବାର ଲୋକ କେହି ନେବେ ନାହିଁ। ଆପଣ ଯଦି ବେମାରରେ ପଡ଼ିଛନ୍ତି, ଆପଣ ଅସୁବିଧାରେ ଅଛନ୍ତି, ଆପଣ ଦେହ ଖରାପ ହେଇଯାଇଛି, ଆର୍ଥିକ ଅନାଟନ ଭିତରେ ଅଛନ୍ତି, ଯାବତୀୟ ପ୍ରକାର ଦୁଃଖ ଆପଣଙ୍କର ଅଛି, ସେ ଦୁଃଖକୁ ନା ପରିବାର ଲୋକ ବୁଝିବେ, ନା ନିଜ ସ୍ତ୍ରୀ ସ୍ୱାମୀ ବୁଝିବେ, ନା ନିଜ ପିଲା ଛୁଆ ବୁଝିବେ, କେହି ବୁଝିବେନି। ଆମେ ସମସ୍ତେ ସ୍ୱାର୍ଥ ପାଇଁ ବନ୍ଧା। ଯେମିତି କଥାର ଅଛି, ପାନ ଦେହରୁ ଟିକେ ଚୂନ ଛାଡ଼ିଗଲେ ସେ କାମ ନୁହଁ, ସେମିତି ପରିବାର ଏତେ ସ୍ୱାର୍ଥ କେନ୍ଦ୍ରିକ ହେଇଯାଇଛି, ଯେଉଁଠି କେହି କାହାର ନୁହନ୍ତି, ତାର ନାଁ ହେଉଛି ସଂସାର। ଠାକୁର ଅଭିରାମ ପରମହଂସ ଗୋଟେ ସୁନ୍ଦର ଭଜନରେ କୁହନ୍ତି, ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋହର, ଜଗତେ ଯେ ବନ୍ଧୁ ଦେଲା ନେଲା ବନ୍ଧୁ, ନଦେଲେ ନ ନେଲେ କିଏ କାହାର। ଆମେ ତୁ ଦଉଥିବୁ, ମୁଁ ନଉଥିବି, ତୋ ସୁନ୍ଦର ବଦନ ଚାହିଁଥିବି। ତୁ ଦବୁ ନାହିଁ ନା ମୁଁ ନେବି ନାହିଁ, ତୋ ପୋଡ଼ ପୋଡ଼ ମୁହଁ ଚାହିଁବିନି। ଆମ ଯେତେ ବନ୍ଧୁବାନ୍ଧବ ହେଇଛେ, କେବଳ ଦବା ନେବା ସମ୍ପର୍କ ଭିତରେ। ଆଜିକାଲି ଆପଣ ଦେଖୁନାହାନ୍ତି, ଗୋଟେ ଗୋଟେ ବାହାଘର ହଉ, ବ୍ରତ ଘର ହଉ, ରିସେପସନ୍ କାଉଣ୍ଟର ହେଇଥିବ, ଆଉ ସେଇଠି ସବୁ ବନ୍ଧୁମାନେ ଯାଇ ଦଉଥିବେ କ'ଣ, ଖାମ ଦଉଥିବେ, ଭେଟି ଦଉଥିବେ, କ'ଣ କ'ଣ ଜିନିଷ ଦଉଥିବେ। ସେ ଲେଖା ଡାଏରୀରେ ମେଣ୍ଟେନ୍ ହେଇ ରହୁଛି। ପରେ ଯାଞ୍ଚ ହେବ, ତାଙ୍କ ବିଭାଗରକୁ ମୁଁ ଏତିକି ଦେଇଥିଲି, ସିଏ ମୋତେ କ'ଣ ଦେଲେ, ତାଙ୍କ ପୁଅ ବ୍ରତଘରକୁ ମୁଁ କେତେ ଦେଇଥିଲି, ମୁଁ କେତେ ପାଇଲି। ତାପରେ ଯଦି କମ୍ ହେଇଗଲା, ଆଉ ଆମର ବନ୍ଧୁ ପଡ଼େ ନା। କାହିଁକି ନା ମୋତେ ମୁଁ ଯାହା ଦେଇଥିଲି ସେ ଏତେ କମ୍ କରିଦେଇଛି, ସେ ବନ୍ଧୁର ମୂଲ୍ୟ କିଛି ବୁଝିଲାନି। ଆମେ ମୂଲ୍ୟାଙ୍କନ କରେ ଗୋଟିଏ ବନ୍ଧୁକୁ ପଇସାରେ ତଉଲେ, ଗୋଟେ ବନ୍ଧୁକୁ ଧନରେ ତଉଲେ, ଗୋଟେ ବନ୍ଧୁକୁ ସୁନାରେ ତଉଲେ, କିନ୍ତୁ ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋର, ଯାହା ପାଖରେ କେହି ନାହାନ୍ତି ବନ୍ଧୁ, କେହି ନାହାନ୍ତି ସମ୍ବଳ, ସେ ତ ଦୀନବନ୍ଧୁ। ସେଇଦିନ ସେ ମହାପ୍ରଭୁ ସୁଦାମାଙ୍କର ବନ୍ଧୁ ହେଇଥିଲେ। ସେଇଦିନ ସେ ମହାପ୍ରଭୁ ଯାଇ ବିଦୁର ଘରେ ଶାଗ ପଖାଳ ଖାଇଥିଲେ। ସେଇଦିନ ସେଇ ଜଗନ୍ନାଥ ମହାପ୍ରଭୁ କରମା ବାଇର ଦାନ୍ତ କାଠିରେ ରନ୍ଧା ହେଇଥିବା ଖେଚୁଡ଼ିକି ଖାଇ ତୃପ୍ତ ହେଇଥିଲେ, ଯେଉଁଥିପାଇଁ ଆଜି ବି ଆମ ଶ୍ରୀମନ୍ଦିରରେ ସକାଳୁ ଖେଚୁଡ଼ି ଧୂପ ଲାଗୁଛି। ବିଚାର କରନ୍ତୁ, ତାହେଲେ ଭଗବାନ କ'ଣ ଭଲ ପାଆନ୍ତି? ସେ ଭକ୍ତିକି ଭଲ ପାଆନ୍ତି। ଯାହା ପାଖରେ ଭକ୍ତି ଅଛି, ତାକୁ ହିଁ ଭଗବାନ ଭଲ ପାଆନ୍ତି। ତେଣୁ ସେଠି ଭଲ ଦାମିକିଆ ମାଠ ପିନ୍ଧିଲେ, ପାଟ ପିନ୍ଧିଲେ, ଗୁଡ଼ିଏ ଅଳଙ୍କାର ପକେଇଲେ, ତିଳକ ପିନ୍ଧିଲେ, ଅରୁଆ ଖାଇଲେ, ଗେରୁଆ ପିନ୍ଧିଲେ, ମାଳି ପକେଇଲେ, ଏ ଭଗବାନ ଯେ ଆପଣାର କରିବେ ଆଉ ଅନ୍ୟମାନଙ୍କୁ କରିବେନି, ତା କଥାଟି ନାହିଁ। ସେ କଥା ନୁହେଁ। ମୂଳଟି ହେଉଛି ଭାବ। ତୋ ମୂଳ ଭାବ ମୋର ଧନ, ଲାଭେ ମୋ ନାହିଁ ପ୍ରୟୋଜନ, ଅପ୍ରୟୋଜନ ପ୍ରୀତି ଯାର, ଗୋବିନ୍ଦ ଅଧୀନ ତାହାର। ଯିଏ ଅପ୍ରୟୋଜନ ପ୍ରୀତି ଭଗବାନଙ୍କୁ ଭଲ ପାଏ, ଭକ୍ତି କରେ, ଭଗବାନ ତାହାର ଅଧୀନ ହେଇଯାଆନ୍ତି ବୋଲି ଶ୍ରୀମଦ ଭାଗବତରେ ପ୍ରଭୁ ସ୍ୱୀକାର କରିଛନ୍ତି। ଅହଂ ଭକ୍ତ ପରାଧୀନ କହିଲେ, ମୁଁ ଭକ୍ତର ଅଧୀନ। ସାରା ସଂସାର ସିନା ମୋର ଅଧୀନ, ଏ ବ୍ରହ୍ମାଦି ଦେବତାମାନେ ସିନା ମୋର ଅଧୀନ, କିନ୍ତୁ ମୁଁ ମୋ ଭକ୍ତର ଅଧୀନ।
ତେଣୁ ଅଦୋ ଯଦାରୁ ପ୍ଲବତେ ସିନ୍ଧୁ ପାରେ ଅପରୁଷಂ ତଦାରଭସ୍ୟ ଦ୍ରୁହଣ ତେନ ଗଚ୍ଛ ପରସ୍ତରଂ। ଭଗବାନ ବେଦ କହୁଛନ୍ତି, ସେଇ ଭଗବାନ ଯିଏ ସତ୍ୟଂ ପରମ ଧୀମହି, ଯିଏ ସତ୍ୟ ସ୍ୱରୂପ, ଯିଏ ସତ୍ୟ ଶିବ ସୁନ୍ଦର ସଂସାରର କାରଣ, ଆରେ ତାଙ୍କର ଶରଣ ନିଅ, ତାଙ୍କର ଆରାଧନା କର। ଆରାଧନା କଲେ କ'ଣ ହେବ ନା ତମ ଭିତରେ ଥିବା ଯାବତୀୟ ଦୁଃଖ, ଯେତେ ଶାରୀରିକ ଦୁଃଖ, ମାନସିକ ଦୁଃଖ, ଆର୍ଥିକ ଦୁଃଖ, ସାମାଜିକ ଦୁଃଖ, ଖଣ୍ଡାନାଥ ସର୍ବ ଦୁଃଖାନାଂ, ସମସ୍ତ ଦୁଃଖକୁ ଯିଏ ଖଣ୍ଡନ କରିପାରିବେ। ଦୁଃଖ ନେଇକରି କ'ଣ ଦେବେ? ଅଖଣ୍ଡ ଆନନ୍ଦ ଦାନତଃ। ଯେଉଁ ଆନନ୍ଦ ଦେବେ ଅଖଣ୍ଡ, ସେ ଖଣ୍ଡିତ ହେବନି ସେ ଆନନ୍ଦ। କାହିଁକିନା ଆମେ ଖାଇବାରେ ଆନନ୍ଦ ଖୋଜୁଥିଲେ। ଦେଖନ୍ତୁ ତ, ଯେଉଁମାନେ ଭାବୁଥିଲେ ମିଠା ଖାଇଲେ ଭଲ ହେଇଥିବ, ଗୋଟେ ମିଠା ଦୋକାନକି ଯାଇ ପଚାରନ୍ତୁ ମାଲିକ, ସେ ଜମା ତା ଚାରେ ଚିନି ବି ପଡ଼ୁନଥିବ। କାହିଁକି? ଆମେ ଭାବୁଛେ ସେଥିରେ ସୁଖ ଅଛି ବୋଲି, କିନ୍ତୁ ଖାଇବାରେ ଆଉ ସୁଖ ନାହିଁ। କାହିଁକି? ତାକୁ ବ୍ଲଡ଼ ସୁଗାର ହେଇଗଲାଣି, ମଧୁମେହ ରୋଗ ହେଲାଣି, ତା ଚାରେ ବି ଚିନି ପଡ଼ୁନି। ତେବେ ଖାଦ୍ୟରେ ସୁଖ ରହିଲା କି? ବସ୍ତ୍ରରେ ସୁଖ ରହିଲା କି? ଧନ ସମ୍ପତ୍ତି ଗୁଡ଼େ ସାଇଥିଲେ ସୁଖ ମିଳିବ କି? ସେଇଥିରେ ସୁଖ ମିଳିବ ନାହିଁ। ତ ସୁଖ କେଉଁଠି ମିଳିବ? ଭଗବାନ ଦେଖନ୍ତୁ, ସୁଖ, ଶାନ୍ତି, ଆନନ୍ଦ ୟାର ପରିଭାଷା ସ୍ୱତନ୍ତ୍ର। ସୁଖ କେଉଁଠି ମିଳେ? ଶରୀର ଦ୍ୱାରା ସୁଖର ଅନୁଭୂତି ଆସେ। ଶାନ୍ତି କେଉଁଠି ମିଳେ? ମନ ଦ୍ୱାରା ଶାନ୍ତିର ଅନୁଭୂତି ଆସେ। ଆନନ୍ଦ କେଉଁଠି ମିଳେ? ଆତ୍ମାରେ ଯେଉଁ ଅନୁଭୂତି ଆସେ ତା ନାଁ ହେଉଛି ଆନନ୍ଦ। ତେଣୁ ଯାହା ସୁଖ ତାହା ଶାନ୍ତି ନୁହେଁ, ଯାହା ଶାନ୍ତି ତାହା ଆନନ୍ଦ ନୁହେଁ। ତେଣୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି କିଏ ନା ସେ ଆନନ୍ଦଦାତା, ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଭଗବାନ ବେଦବ୍ୟାସ ପଦ୍ମପୁରାଣରେ କହୁଛନ୍ତି ଭାଗବତ ମହିମାରେ, କହିଲେ ଭଗବାନ ହେଉଛନ୍ତି ସତ୍ ଚିତ୍ ଆନନ୍ଦର ଘନୀଭୂତ ବିଗ୍ରହ, ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ। ଏ ବିଶ୍ୱର ଉତ୍ପତ୍ତି, ସ୍ଥିତି ଆଉ ପ୍ରଳୟର ଯିଏ ହେଉଛନ୍ତି ଏକମାତ୍ର ହେତୁ ବା କାରଣ। ତାପତ୍ରୟ ବିନାଶାୟ, ଆମେ ସମସ୍ତେ ତିନି ପ୍ରକାର ତାପରେ ତାପିତ, ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତାପ। ଦେବତାମାନଙ୍କର ଯେଉଁ କୂଟ ପଡ଼େ, ଦେବତାମାନଙ୍କ ଦ୍ୱାରା ଯେଉଁ ତାପ ହୁଏ, ତାକୁ କହନ୍ତି ଆଦି ଦୈବିକ ତାପ। ଆଦି ଭୌତିକ ତାପ କାହାକୁ କହନ୍ତି ନା ଭୂତମାନଙ୍କ ଦ୍ୱାରା ଯେଉଁ ତାପ। ଭୂତ କହିଲେ ପ୍ରେତ ନୁହେଁ, ପଞ୍ଚଭୂତ, କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ, ପଞ୍ଚତତ୍ତ୍ୱରେ ଏ ଶରୀର ଗଢ଼ା। ଯେମିତି ସୁନ୍ଦର ମନ୍ଦିରଟିଏ ପାଞ୍ଚଟି ଜିନିଷରେ ତିଆରି ହେଇଛି, ସେଥିରେ ଇଟା ଲାଗିଛି, ବାଲି ଲାଗିଛି, ସିମେଣ୍ଟ ଲାଗିଛି, ଗୋଡ଼ି ଲାଗିଛି, ପାଣି ବି ଲାଗିଛି, ଏ ପାଞ୍ଚ ତତ୍ତ୍ୱରେ ତିଆରି। ସେମିତି ଆମ ସମସ୍ତଙ୍କ ଶରୀର ରୂପୀ ଘର, ଯେଉଁ ଘରକୁ ମହାପୁରୁଷମାନେ କହୁଛନ୍ତି ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ମାରିବ ଶୂନ୍ୟ ଲହଡ଼ି ଥୟ ନହିବ। ଏ ଦେହ ରୂପୀ ଘର କେଉଁଥିରେ ତିଆରି ହେଇଛି? ଅତି ସରଳରେ ବାପା ମାଆଙ୍କଠୁ ଆମେ ଆସିଛେ। ସେ ବାପାରେ ଯୋଡ଼ିଏ ତତ୍ତ୍ୱ, ସେ ମାଆରେ ଯୋଡ଼ିଏ ତତ୍ତ୍ୱ। ବାପାରେ ଯେଉଁ ଦୁଇ ତତ୍ତ୍ୱ, ବାରେ ବାୟୁ, ପାରେ ପାଣି, ବା ପା, ବାୟୁ ଆଉ ପାଣି। ଏମିତି କି ଆମ ଭିତରେ ଅଛି ବାୟୁକୁ ଛାଡ଼ି ବଞ୍ଚିପାରିବା? ଏମିତି କି ଆମ ଭିତରେ ବ୍ୟକ୍ତି ଅଛି ପାଣିକି ଛାଡ଼ି ବଞ୍ଚିପାରିବ? ତେଣୁ ବାପା ତତ୍ତ୍ୱ ହେଉଛି ବାୟୁ ଏବଂ ପାଣି। ମାରେ ମାଟି, ଆରେ ଆକାଶ। ଆମେ ସମସ୍ତେ ମାଟି ଶରୀର, ଦିନେ ମାଟିରେ ମିଶିବା। ମରିଗଲା ପରେ ପୋଡ଼ ପୋକା ପୋତା ସବୁ ଏକା କଥା। ପୋଡ଼ିଦେଲେ ମୁଠେ ପାଉଁଶ ହେଇଯିବା, ମାଟିରେ ମିଶିଯିବ। ଫୋପାଡ଼ି ଦେଲେ ବିଲୁଆ କୁକୁର ଖାଇଦେବେ, ସେ ମଧ୍ୟ ଝାଡ଼ା ଫେରି ମାଟିରେ ମିଶିଯିବ। ପକେଇ ପାଣିରେ ଫୁମିକି ଦେଲେ ମାଛ କଙ୍କଡ଼ାକର ଖାଦ୍ୟ ହେଇଯିବ, ସେଇ ମାଟିରେ ମିଶିଯିବା। କାହିଁକିନା ମାଟି ଶରୀରଟା ମାଟିରେ ମିଶିବ। ଆଉ ଆକାଶ, ଆମେ ସମସ୍ତେ କିଛି ସ୍ଥାନ ନେଇକରି ବସିଛେ। ଆମେ ନଥିଲା ବେଳେ ବି ଏ ସ୍ଥାନ ଥିଲା, ଆମେ ଚାଲିଗଲା ବେଳେ ମଧ୍ୟ ସ୍ଥାନ ରହିବ। ତେଣୁ ପଞ୍ଚମ ତତ୍ତ୍ୱଟି ହେଉଛି ଅଗ୍ନି ତତ୍ତ୍ୱ। ଆମ ସମସ୍ତଙ୍କ ଶରୀରରେ ସାଧାରଣ ତାପମାତ୍ରା ହେଉଛି 37 ଡିଗ୍ରୀ ସେଣ୍ଟିଗ୍ରେଡ଼, 37 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରା ଆମ ଗୋଟେ ସାଧାରଣ ମଣିଷର ତାପମାତ୍ରା। ଯଦି ଫାରେନହାଇଟ୍ ସ୍କେଲରେ ମାପିବା, 98.4 ଫାରେନହାଇଟ୍ ସ୍କେଲରେ ଆମର ତାପମାତ୍ରା। ଅଧିକା ବଢ଼ିଲେ ଜ୍ୱର, କମିଲେ ମଧ୍ୟ କ୍ଷତିକାରକ। ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ମୃତ୍ୟୁ ମୁଖରେ ପଡ଼ନ୍ତି, ତାଙ୍କ ଦେହର ତାପମାତ୍ରା ଉଷ୍ମତା କମିଯାଏ, ପାଦ ଆଡ଼ୁ ହେମାଳ ହେଇ ଆସେ। ଯେଉଁଥିପାଇଁ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ଚାହିଁଥିବୁ ତୁ ଜୁଳୁ ଜୁଳୁ ହେମାଳ ଉଠିବ ପାଦରୁ, କି ହେଲା ବୋଲିଣ ତୋ କୁଟୁମ୍ବ ଗଣ ସେକୁଥିବେ ନିଆଁ ପଲମ ଧରି, ଆଗୋ ସଜ ମଉଜ ମଲି ରହଲୋ ସେ ବେଳ ଆସୁଛି ଚାଲି, ଆଗୋ ସଜ ମଉଜ ମଲି। ଓଡ଼ିଶାର ମହାନ ସନ୍ଥ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ଚାହିଁଥିବୁ ତୁ ଜୁଳୁ ଜୁଳୁ ହେମାଳ ଉଠିବ ପାଦରୁ। ଆପଣ ଚାହିଁଥିବେ ତଳ ଆଡ଼ୁ ପାଦ ଆଡ଼ୁ ହେମାଳ ହେଇ ଆସିବ। କଫ, ବାତ, ପିତ୍ତ ଏ ତିନିଟି ଯାକ ମିଶିଲେ ଗୋଟେ ନୂଆ ରୋଗ ସୃଷ୍ଟି କରିବ, ତା ନାଁ ହେଉଛି ସନ୍ନିପାତ।
ତ ଶନିପାତ ଯେତେବେଳେ ମାଡ଼ି ଆସିବ, ପାଦ ଆଡ଼ୁ ଥଣ୍ଡା ହେଇକା ଆସିବ। ଆପଣ ଚାହିଁଥିଲେ ବି ଆପଣ କିଛି କରିପାରିବେନି। ଯାହାକୁ ପରମ କାରୁଣିକ ସଦ୍ଗୁରୁଦେବ ବାବା ବୈକୁଣ୍ଠନାଥ କହୁଛନ୍ତି, ଅଦିନରେ ବଢ଼ି ଆସିବରେ ମାଡ଼ି, ବେଳ ଥାଉଁ ପକା ବନ୍ଧ, ବହିବଟି ବା ନ ପାଇବୁ ରାହା, ହେଉଥିବୁ କାନ୍ଦ କାନ୍ଦ। ସେତେବେଳେ କାନ୍ଦିଲେ ମଧ୍ୟ କେହି ଶୁଣିବେ ନାହିଁ, ଯଦି ବେଳ ଥାଇ ବନ୍ଧ ନ ପଡ଼ିଛି। ତେଣୁ ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତାପ। ତେଣୁ ଭୂତମାନଙ୍କ ଦ୍ୱାରା କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ ପଞ୍ଚତତ୍ତ୍ୱ ଦ୍ୱାରା ଯେଉଁ ତାପଟି ଲାଗେ, ତାକୁ କହନ୍ତି କ'ଣ ନା ଭୌତିକ ତାପ। ଭୌତିକ ତାପରେ କ'ଣ ହେବ? ଅନାବୃଷ୍ଟି, ଅତ୍ୟନ୍ତ ବୃଷ୍ଟି ହେବ, ଉଲ୍କାପାତ ହେବ, ଧରଣୀ ଫାଟିବ, ଭୂମିକମ୍ପ ହେବ, ବତାସ ପବନ ହେବ। ଇଏ ହେଉଛି ଭୌତିକ ତାପ, ପାଞ୍ଚଭୂତରେ ଯେଉଁ ତାପ ହୁଏ। ଆଧ୍ୟାତ୍ମିକ ତାପ କ'ଣ? ଗୁରୁଙ୍କ ପାଖରେ ଅପରାଧ କଲେ, ବୈଷ୍ଣବ ଅପରାଧ କଲେ, ବ୍ରାହ୍ମଣମାନଙ୍କ ପାଖରେ ଅପରାଧ କଲେ, ସାଧୁସନ୍ତଙ୍କ ପାଖରେ ଅପରାଧ କଲେ, ବାପା ମାଆଙ୍କୁ ପାଖରେ ବ୍ୟବହାର ଖରାପ କଲେ ଯେଉଁ ତାପଟି ମିଳିବ, ତା ହେଉଛି ଆଧ୍ୟାତ୍ମିକ ତାପ। କିଛି ରୋଗ ନଥାଏ, ମୁଣ୍ଡ ଖରାପ ହେଇକି ପାଗଳ ହେଇଯିବା, କ'ଣ କ'ଣ ବେମାରୀ ହେବ ଯେ ତାକୁ ଚିହ୍ନି ନ ପାରିବା। ତେଣୁ ଇଏ ତିନି ପ୍ରକାର ତାପରୁ ରକ୍ଷା ପାଇବା ପାଇଁ ଖଣ୍ଡାନାଥ ସର୍ବଦୁଃଖାନାଂ, ସମସ୍ତ ଦୁଃଖକୁ ଯିଏ ଖଣ୍ଡନ କଲା ବାଲା, ଅଖଣ୍ଡାନନ୍ଦ ଦାନ ତ ଯିଏ ଅଖଣ୍ଡ ଆନନ୍ଦ ପ୍ରଦାନ କରିପାରନ୍ତି ସେ କିଏ? ସ୍ୱଭାବରେ ସିନା ଦାରୁ, ସ୍ୱଭାବାତ ଦାରୁ ରୂପମ ହି, ତାଙ୍କ ସ୍ୱଭାବ ଦେଖାଉଛି ଦାରୁ ରୂପ। ଅପାଣି ପାଦ ଯବନ ଗ୍ରହିତା ପଶ୍ୟତ ଚକ୍ଷୁ ଶୃଣତ୍ୟ କନ୍ୟା ସବେତି ବେତ୍ୟଂ ନଚ ତସ୍ୟାସ୍ତି ବେତା ତମହୁ ରାଢ୍ୟଂ ପୁରୁଷଂ ମହନ୍ତଂ। ମହାପ୍ରଭୁଙ୍କର ହାତ ଦେଖାଯାଉନି, ମହାପ୍ରଭୁଙ୍କର ପାଦ ଦେଖାଯାଉନି, ଅଦ୍ଭୁତ ରୂପ ମହାପ୍ରଭୁ ଧରିଛନ୍ତି। କାହିଁକିନା ଆପଣ ଦେଖନ୍ତୁ, ଯେତେ ଅବତାର ନେଇଛନ୍ତି ପ୍ରଭୁ, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି, ଏମାନଙ୍କର କେତେ ସୁନ୍ଦର ସୁନ୍ଦର ସ୍ୱରୂପ। କିନ୍ତୁ ଜଗନ୍ନାଥ ଦେଖିବାକୁ କାହା ଭଳିଆ? ନା ସେ ମତ୍ସ୍ୟ, ନା ସେ କଚ୍ଛପ, ନା ସେ ନୃସିଂହ, ନା ସେ ବାମନ। ସେ କାହା ଭଳିଆ? ସେ ମଣିଷ ଭଳିଆ ନୁହନ୍ତି, ନା ପଶୁ ଭଳିଆ ନୁହନ୍ତି, ସେ ପକ୍ଷୀ ଭଳିଆ ନୁହନ୍ତି କି ସରୀସୃପ ଭଳିଆ ନୁହନ୍ତି। ତେବେ ଆମ ଜଗନ୍ନାଥ ମହାପ୍ରଭୁ କାହା ଭଳିଆ? ତାର କେବଳ ଗୋଟିଏ ଉତ୍ତର ହେଇପାରେ, ଜଗନ୍ନାଥ କେବଳ ଜଗନ୍ନାଥଙ୍କ ଭଳିଆ। ତାଙ୍କ ଭଳିଆ ତାଙ୍କୁ ମାନେ ପ୍ରମାଣ ଦେବା ପାଇଁ, ତାଙ୍କ ପାଇଁ ଉପମା ଦେବା ପାଇଁ ଏ ସୃଷ୍ଟିରେ କୌଣସି ଉପମା ସୃଷ୍ଟି ହେଇନାହିଁ। ଯେମିତି ଆକାଶର ଉପମା ଆକାଶ, ସମୁଦ୍ରର ଉପମା ସମୁଦ୍ର, ସେମିତି ମହାପ୍ରଭୁ ଜଗନ୍ନାଥଙ୍କର ଉପମା କେବଳ ହିଁ ମହାପ୍ରଭୁ ଜଗନ୍ନାଥ। ତେଣୁ ଆପଣ ଦେଖନ୍ତୁ, ରାମ ଅଭିନୟ କରିବା ପାଇଁ ବହୁତ ଲୋକ ବାହାରି ପଡ଼ିବେ। କ'ଣ ଏମିତି ବେଶୀ କଷ୍ଟ କିଛି ନାହିଁ। ମୁଣ୍ଡରେ ପୁଳେ ଚୁଟି ବାନ୍ଧି ଦେଇ, ନୀଳ ରଙ୍ଗ ବୋଳି ହେଇ, ଧନୁତୀର ଟିକେ ଧରି ପକେଇଲେ ଆମେ ଜାଣିବା ଯେ ନୀଲାମ୍ବୁଜ ଶ୍ୟାମଲ କୋମଲାଙ୍ଗମ ସୀତା ସମାରୋପିତ ବାମ ଭାଗಂ ପାଣଙ୍ଗ ମହାସାୟକ ଚାରୁ ଚାପಂ ନମାମି ରାମಂ। ତ ଆମେ ଭଗବାନ ରାମଙ୍କୁ ପ୍ରାର୍ଥନା କରିକିରି କହୁଛେ, ପ୍ରଭୁ ରଘୁବଂଶନାଥಂ, ରଘୁବଂଶର ନାଥ ଇଏ ରାମ। ସେ କାହା ପୁଅ, କାହା ଭାଇ, କାହା ପୁତୁରା, କାହା ଭଣଜା, ଇଏ ଚିନ୍ତା ଆସେ ନା। ଖାଲି ଦେହ ଟିକେ ନୀଳାମ୍ବୁଜ, ନୀଳମେଘ ଭଳିଆ ଦେହଟି ଦେଖାଯାଉଥିବ, ମୁଣ୍ଡରେ ଚୁଟି ଥିବ, ଧନୁତୀର ଧରିଥିଲେ ଆମେ ଜାଣିପାରିବା ଯେ ଇଏ ହେଉଛନ୍ତି ଭଗବାନ ରାମ। ସେମିତି କାହାର ଛୋଟ ପୁଅଟିଏ ହେଇଥାଉ, ପୁତୁରାଟେ ହେଇଥାଉ କି ଭଣଜାଟେ ହେଇଥାଉ, ତ କ'ଣ ହେବ? ଛୋଟ ପିଲାଟେ ହେଇଥିବ, କିନ୍ତୁ ମୁଣ୍ଡରେ ଟିକେ ମୟୂର ଚନ୍ଦ୍ରିକା ଖୋସା ହେଇଥିବ, ହଳଦିଆ ବସ୍ତ୍ର ଟିକେ ପିନ୍ଧିଥିବ, ଆହା, ବଇଁଶୀ ଟିକେ ଧରିଦେଲେ ଆପଣ କ'ଣ କହିବେ? କହିବେ କାହା ପୁଅ, କାହା ପୁତୁରା? ଜମା ନୁହଁ। ସମସ୍ତେ କହିବେ ଇଏ ବଂଶୀଧାରୀ ଭଗବାନ ଶ୍ରୀକୃଷ୍ଣ। ଆହା ହା, କେଡ଼େ ସୁନ୍ଦର ପ୍ରଭୁ ଦେଖାଯାଉଛନ୍ତି। ଶ୍ୟାମ ସୁନ୍ଦର ହେ ହରି ନଟ ନାଗର, ନବୀନ ନୀରଦ ତନୁ କି ମନୋହର, ଶ୍ୟାମ ସୁନ୍ଦର ହେ ହରି ନଟ ନାଗର। ହେ, କେତେ ସୁନ୍ଦର ଦେଖାଯାଉଛନ୍ତି ମୋ ପ୍ରଭୁ। ସେଠି କେହି କେବେ କଳ୍ପନା କରିବେନି କାହା ପୁଅ, କାହା ପୁତୁରା, କାହା ଭଣଜା, କାହା ଭାଇ ବୋଲି। ସମସ୍ତେ ଭଗବାନଙ୍କର ବଂଶୀଧାରୀ ସ୍ୱରୂପ, ମସ୍ତକରେ ମୟୂର ଚୂଡ଼। ଇଏକୁ ଦେଖିଲା କ୍ଷଣି ଅନୁଭବ କରିବେ ଇଏ ନିଶ୍ଚୟ ପ୍ରଭୁ ହେଇଥିବେ, କୃଷ୍ଣ ହେଇଥିବେ। କିନ୍ତୁ ଆପଣ କେବେ ଲକ୍ଷ୍ୟ କରିଛନ୍ତି, ଆମେ ରାମଙ୍କୁ କେଉଁ ରୂପରେ ଦେଖିଛେ? କାହା ପୁଅ, ପୁତୁରା, ଭାଇ, ବନ୍ଧୁ ହେଲା ଭଳିଆ ଆମେ କୃଷ୍ଣଙ୍କୁ ଦେଖିଛେ, କିନ୍ତୁ ଜଗନ୍ନାଥଙ୍କ ସ୍ୱରୂପ ଧରି କେହି ସୃଷ୍ଟି ହେବା ବା ଅଭିନୟ କରିବା ଦେଖିଛନ୍ତି ନା? ତାଙ୍କର ବିକଳ୍ପ କିଛି ନାହିଁ। ସେ ରୂପକୁ କେହି ଧାରଣ କରିପାରିବେନି। ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଶରଣ ନେଲେ ସମସ୍ତ ପ୍ରକାର ଦୁଃଖ ଖଣ୍ଡନ ହୁଏ। ଖଣ୍ଡନାଥ ସର୍ବ ଦୁଃଖାନାଂ ଅଖଣ୍ଡ ଆନନ୍ଦ ଦାନ, ତ ଅଖଣ୍ଡ ଆନନ୍ଦ ସେ ଦିଅନ୍ତି। ସ୍ୱଭାବରେ ସିନା ଦାରୁ ବ୍ରହ୍ମ, କିନ୍ତୁ ସେ ସ୍ୱଭାବାତ ଦାରୁ ରୂପମ ହି ପରମ ବ୍ରହ୍ମ ବିଧୀୟତେ। ସେ ହେଉଛନ୍ତି ମହାପ୍ରଭୁ ପରମ ବ୍ରହ୍ମ। ସେଇ ଜଗନ୍ନାଥ ମହାପ୍ରଭୁ ସମସ୍ତ ଜଗତର କଲ୍ୟାଣ କରନ୍ତୁ, ଏତିକି ପ୍ରାର୍ଥନା ସହ ଆଜିର ସତ୍ସଙ୍ଗ କାର୍ଯ୍ୟକ୍ରମକୁ ଏଇଠି ବିରତି ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।